ଆମ ସହିତ ଭୁବନେଶ୍ୱରରୁ ବି ଯୋଡ଼ିଛନ୍ତି ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ଇଏ ତମାମ ପ୍ରତିକ୍ରିୟା ମଧ୍ୟ ଆପଣ ବି ଶୁଣୁଥିଲେ, କାରଣ 3.5 ବର୍ଷ ଭିତରେ ଏଲପିଜି ଦର 70% ବୃଦ୍ଧି ପାଇବା ଇଏ ସାଧାରଣ ଲୋକଙ୍କୁ କେତେ ମାତ୍ରାରେ ନିରୁତ୍ସାହିତ କରିଛି ଇଏ ଦରଦାମ ବୃଦ୍ଧି?
କଥା କହିବା, ଗତ 7 ବର୍ଷର କଥା ଯଦି କହିବା, ଅହେତୁକ ଭାବେ 70% ବୃଦ୍ଧି ପାଇଛି ଏଲପିଜି ଦର। ପ୍ରଥମେ ବିଜୁ ଜନତା ଦଳ ପେଟ୍ରୋଲ ଓ ଡିଜେଲ ଦର ପାଇଁ ଯେଉଁ ଆନ୍ଦୋଳନ କରୁଥିଲା, ପିକେଟିଂ କରିଥାନ୍ତା ପେଟ୍ରୋଲ ପମ୍ପ ଆଗରେ, ତାକୁ ବନ୍ଦ କରିଥିଲା, କାହିଁକିନା 5 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ଛାଡ଼ କରାଯାଇଥିଲା। କିନ୍ତୁ ମହଲତ ଦେଇଥିଲା ଯେ 10 ଦିନ ଭିତରେ ଏଲପିଜି ଦର ନିୟନ୍ତ୍ରଣକୁ ନ ଆସିଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବ, ଯାହା ହେଲେ ଓହ୍ଲେଇଛି। ଆଉ ବଡ଼ କଥା ହେଉଛି 926 ଟଙ୍କା ହେଲାଣି ଡୋମେଷ୍ଟିକ୍ ୟୁଜ୍, ଆଉ କମର୍ସିଆଲ ହେଲାଣି 2100 ଟଙ୍କା। ଛାତ୍ର, ମହିଳା, ଯୁବକ ସମସ୍ତେ ଏବେ ବିଜୁ ଜନତା ଦଳର ଫ୍ରଣ୍ଟାଲ ୱିଙ୍ଗର ଗାଁ ଗାଁ ବୁଲିବେ ଆଉ ସମସ୍ତଙ୍କୁ ସେନ୍ସିଟାଇଜ୍ କରିବେ ସମ୍ପର୍କରେ ଭୁବନେଶ୍ୱର ଛାତ୍ର ସଭାପତିଙ୍କ ସହ ଆଲୋଚନା କରିବା। ଏଇ ଯେଉଁ ଦର ବୃଦ୍ଧି ତମେ ଦେଖୁଛ, କେତେ ପ୍ରଭାବିତ କରୁଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଆମ ବିଜୁ ଜନତା ଦଳ ତରଫରୁ, ବିଜୁ ଛାତ୍ର ଯୁବ ମହିଳା ଜନତା ତରଫରୁ ଆଜି ଯେଉଁ ଆନ୍ଦୋଳନ ହେଉଛି, ଆଜି ଯେଉଁ ଗ୍ୟାସ୍ ଆପଣ ଜାଣିଥିବେ, କେନ୍ଦ୍ର ସରକାର ଥିଲାବେଳେ ଯେତେବେଳେ 7 ବର୍ଷ ହେଲାଣି କେନ୍ଦ୍ର ସରକାର କରି ଆସୁଛନ୍ତି ଆମର ମୋଦି ସରକାର, କିନ୍ତୁ ଆପଣ ଜାଣିଥିବେ 2014ରେ ଯେଉଁ ରେଟ୍ ଥିଲା ଗ୍ୟାସ୍ର ଦରଦାମ ଥିଲା, ଆଜି 2021 ଲାଷ୍ଟ ସୁଦ୍ଧା ଦରଦାମ କେତେ ହେଲେଣି। ଯେଉଁ କହୁଥିଲେ ଆମର ଉଜାଲା ଗ୍ୟାସ୍ ଯୋଜନାରେ ମହିଳାମାନଙ୍କୁ ଯେଉଁ ଗ୍ୟାସ୍ ଘରେ ଘରେ ପହଞ୍ଚିବା ପାଇଁ ଯେଉଁ ରେଟ୍ କମ୍ ଥିଲା, ସେ ଆଜି 1000 ଟଙ୍କା ପହଞ୍ଚିଲାଣି। ବନ୍ଧୁଗଣ, ମୋର କହିବାର କଥା ଯେ କେମିତି ସେ ଚଳିବେ? 1000 ଟଙ୍କା ଯଦି ଗ୍ୟାସ୍ ହେଲାଣି, ସେ ରୋଷେଇ କେମିତି କରିବେ, କେମିତି ଖାଇବେ? ତେଣୁକରି ଆମର ନିବେଦନ, ଆମର କେନ୍ଦ୍ର ସରକାରଙ୍କୁ ଆମର ନିବେଦନ, ଏହାକୁ ତୁରନ୍ତ କମାଯାଉ, ନହେଲେ ଆମେ ଆଗାମୀ ଦିନରେ ଏହାକୁ ରାଜରାସ୍ତାରେ ଆମେ ଯୁବକ ଏବଂ ଛାତ୍ର ମହିଳା ବନ୍ଧୁମାନେ ରାଜରାସ୍ତାରେ ଓହ୍ଲାଇବେ, ଏହାର ପ୍ରତିବାଦ ସ୍ୱର ଆଉ ଜୋରସେ କରିବେ। ଆଜି ହେଉଛି ପ୍ରଥମ ନମୁନା ପଡ଼ିଛି ଯୁବ ଏବଂ ଛାତ୍ର ମହିଳା ଜନତା ଦଳ ତରଫରୁ ଆଜି ଯେଉଁ ପଡ଼ିଛି, ଏଠି ପ୍ରଥମ ପର୍ଯ୍ୟାୟ ମିଟିଂ ଚାଲିଛି। ୟା ପରେ ଯଦି କେନ୍ଦ୍ର ସରକାର ଏହାର ପ୍ରତିବାଦରେ କିଛି ରେଟ୍ କମା ନଗଲେ ଏହାକୁ ରାଜରାସ୍ତାରେ ଓହ୍ଲାଇବେ।
ନିହାତି ଭାବେ ଏଲପିଜି ଦର ଯେଉଁଟାକି ସର୍ବାଧିକ ପ୍ରଭାବିତ କରୁଛି ହାଣ୍ଡିଶାଳକୁ, କାରଣ ଉପା ସରକାର ଯେତେବେଳେ ଥିଲେ ଦୁଇ ଦୁଇ ଥର କ୍ଷମତାରେ ଥିଲା, ତାକୁ ସୁଯୋଗ ଦିଆଯାଇଥିଲା, କିନ୍ତୁ ସେ ବାରମ୍ବାର ଦର ବୃଦ୍ଧି, ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ, ଖାଦ୍ୟ ସାମଗ୍ରୀ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି କରିବାରୁ ଏନ୍ଡିଏ ଉପରେ ଭରସା କରି ଦୁଇ ଦୁଇ ଥର ତାକୁ ଶାସନକୁ ଦେଶବାସୀ ଦେଲେଣି। କିନ୍ତୁ ତା ପାଖରେ ମଧ୍ୟ ସମାନ କଥା ଦେଖିବାକୁ ମିଳିଛି, ଯେଉଁଠିକି ପେଟ୍ରୋଲ ଡିଜେଲ ଦର 100 ଛୁଇଁଥିଲା, ତା ସହ ଆପଣ ଦେଖନ୍ତୁ ଏଲପିଜି ଦର ତାହା ମଧ୍ୟ 1000 ଟଙ୍କା ପାଖାପାଖି ହେଲାଣି। ତେଣୁ ସାଧାରଣ ଖାଉଟି କ'ଣ କରିବ? ପୁଣି କୋଭିଡ଼ ସମୟ, କୋଭିଡ଼ ସମୟରେ ଲୋକଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଛି, ଆଉ ସେସବୁ ସ୍ଥିତିରେ ଦର ଯେତେବେଳେ ବୃଦ୍ଧି ହେବ, ନିହାତି ଭାବେ ଅନୁମାନ କରି ହେଉଥିବ ଯେ ମଧ୍ୟବିତ୍ତ ହେଉ ବା ଗରିବ ଘରର କ'ଣ ପ୍ରଭାବ ପଡ଼ୁଥିବ ତାଙ୍କ ହାଣ୍ଡିଶାଳ ଉପରେ, ତାଙ୍କ ପକେଟ ଉପରେ।
ନିହାତି ପ୍ରିୟପ୍ରୀତମ, ଗୋଟେ ପଟେ ଆମେ ଦେଖୁଛେ ସାଧାରଣ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ଆଉ ଏଭଳି ସ୍ଥିତିରେ ପ୍ରତ୍ୟେକ ସାମଗ୍ରୀର ଦରଦାମ ବୃଦ୍ଧି ସେମାନଙ୍କୁ ଅନେକ ମାତ୍ରାରେ ମଧ୍ୟ ପ୍ରଭାବିତ କରିଛି।